ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଓ ପାତ୍ରଗୁଡ଼ା ପଞ୍ଚାୟତରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଜି ମୁନିଗୁଡ଼ାଠାରେ ଭାରତ ବନ୍ଦର 12 ଗୋଟି ଦାବିକୁ ନେଇ 2 ଦିନିଆ ଡାକରା ଦେଇଛନ୍ତି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଶ୍ରମିକ ସଂଘର। ଦେଶବ୍ୟାପୀ ବନ୍ଦର ପ୍ରଭାବ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦୁଇ ଚକିଆ ଛାଡ଼ି ବାକି ସବୁ ଗାଡ଼ି ବନ୍ଦ ରହିଛି। ଦୋକାନ ବଜାର ପୁରାପୁରି ଖୋଲା ରହିଛି, ଯାହାଫଳରେ ଦିନକୁ ଦିନ ଦରଦାମ ବୃଦ୍ଧି ହେଉଛି। ଖାଇବା ତେଲ, ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ବଢି ବଢି ଯାଉଥିବା ସମୟରେ ଗରିବ ଶ୍ରେଣୀର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଏଇଠି ଭାରତ ବନ୍ଦକୁ ସଫଳ କରିବାର କାରଣ ହେଉଛି ଆଜ୍ଞା, ଦେଶରେ ବହୁତ ଅନ୍ୟାୟ ଦୁର୍ନୀତି ଚାଲିଛି। ଏଇଟା ଭାରତ ସ୍ୱାଧୀନ ହେଲା ବୋଲି କହୁଛନ୍ତି, କି ସ୍ୱାଧୀନ ହେଇଛି ଆଜ୍ଞା? ନେତା ମନ୍ତ୍ରୀ ଯେଉଁଟା କଲେ ତ ସେଇଟା ହେଉଛି। ବ୍ରିଟିଶ ଅମଳରେ ଯେଉଁଟା ଚାଲିଥିଲା ଆଜ୍ଞା, ସେମିତି ସେଇଟା। ଏମାନେ କହୁଛନ୍ତି ଦେଶ ସ୍ୱାଧୀନ ହେଲା। ଯେଉଁମାନେ ଏବେ ଆନ୍ଦୋଳନରେ ଯଦି ରହିବେ ଆଜ୍ଞା, ସେ ଲୋକଙ୍କୁ ମାରି ପିଟିକିରି ଜେଲ୍ ପଠାଉଛନ୍ତି।
ରାୟଗଡ଼ାରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।